ଦଉଛି, ତୁମେ ଠିକ ଧ୍ୟାନ ସେ ଶୁଣ।
ନିଶ୍ଚୟ ଆଦେଶ ଦିଅନ୍ତୁ।
ୟାକୁ ବାନ୍ଧି ଦିଅ ଦୂତ ଏ ପାସାଙ୍ଗି ହସ୍ତ ପ୍ରଧାନ ରଖି ଚିତ୍ତରେ। ବାନ୍ଧ ବାନ୍ଧ ଦୂତ ଏ ପାସାଙ୍ଗି ହସ୍ତ ପ୍ରଧାନ ରଖି ଚିତ୍ତରେ। ଯକ୍ଷ ରଖ ନାରୀ ମାୟା ବେଶ ଧରି ଆସିଅଛି ମୋର ପାଶରେ। ବାନ୍ଧି ଦିଅ ଦୂତ ଏ ପାସାଙ୍ଗି ହସ୍ତ ପ୍ରଧାନ ରଖି ଚିତ୍ତରେ। ବାନ୍ଧ ଲକ୍ଷ୍ମୀ ନାରୀକୁ, ଲକ୍ଷ୍ମୀ ଯେପରିକି ନ ପାରିବ।
ଇଏ ବାପା ମା, କେମିତି ଏବେ ଆଗ ପୁଟାଟା କାଟି ଦେଇଥାନ୍ତେ।
କୁକୁଡ଼ା ପୁଟା ପକେଇଦା।
ବଧି ମାଇ ପିଲାଟା ହେଇ ଖାଲି ଦେଖେଇ ହଉଛି।
ଇ ହେବାକୁ ଆଇଛି, କଣ ହେତିନି କି?
ହବ।
କିରେ, ନ ଜାଣେ ଅଜ୍ଞାନ ମୋର ପରାକ୍ରମ ବୁଦ୍ଧି ନିଶ୍ଚୟ ୟାର ହୋଇଲାଣି ବାମ। ନ ଜାଣେ ଅଜ୍ଞାନ ମୋର ପରାକ୍ରମ ବୁଦ୍ଧି ନିଶ୍ଚୟ ୟାର ଜାଗର ନିଜସ୍ୱ ଉଡୁଛି ନିଜସ୍ୱ କମ୍ପିତ ହୁଏ ତ୍ରିପୁରରେ।
ତାର କହିଲେଣି ବାମ।
ବାନ୍ଧ ବାନ୍ଧ ଦୂତ ଏ ପାସାଙ୍ଗି ହସ୍ତ ପ୍ରଧାନ ରଖ ଚିତ୍ତରେ। ବାନ୍ଧ ଲକ୍ଷ୍ମୀ ଯେପରିକି ନ ପାରିବ ଫେରିରେ।
କି ମାଡଟା ଦେଲା ହେ! ଝିଅ ପିଲାଟା ହେଇକି ସବୁବେଳେ ଉତ୍ପାତ ହୁଅନ, ଭଲ ନାହିଁ।
ହେବାକୁ ଆଇଛି, ହେବି ଏକା ଯିବି ଏକା।
ଆଜ୍ଞା, ଜୋରେ ବାଜିଗଲା କି ଆଜ୍ଞା? ଜୋରେ ବାଜିଗଲା।
ଏ
ମୋର ଭୁଲ ନାହିଁ ଆଜ୍ଞା, ସିଏ ତ ମତେ ଏମିତି କରୁଛି, ମୁଁ ତ ଏମିତି ହଉଛି। ଆଉ ମୁଁ କଣ ନିଜ ଇଚ୍ଛାରେ ହଉଛି କି?
ହଁ, ତମେ ଘୁଞ୍ଚି ଯାଅ ଦୂତ, ଆଜି ଲୀଲକ୍ଷଣ ରଖିଲେ ମାତ୍ର ମୁକ୍ତି ନାହିଁ।
ଏ ହବୁ ତ ଯା, ହେ ଯା, ପୁଅ ଝିଅ ଯା ମରେ।
ଘୁଞ୍ଚି ଯା, ଆଜି ଲୀଲକ୍ଷଣକୁ ମାରିବାଟା ହିଁ ୟାକୁ ଆଜି ମୁଁ।
ଆଜ୍ଞା, ମାରନ୍ତୁ ନାହିଁ ଆଜ୍ଞା।
ଏ ହ୍ୟାଲୋ,
ମାରୁ ମାରୁ ମାରିଦେବେ, ମରୁ ମରୁ ମରିଯିବା। ହଁ କରନ କାଣି ଗୋ, ହାବୁଡ଼େ ପଡୁଛି, ଦଳି ଦବ।
ମତେ ହେଲେ ଦଳିଆର ଆଉନି କି?
ଏ ନିର୍ଲଜ୍ଜ ନାରୀ, ମୋରି ହସ୍ତରେ ଆଜି ତୁ ମରିବା ପାଇଁ ପ୍ରସ୍ତୁତ ହୋଇଯା।
ହଁ।
ଏଇ ଦେଖ, ତୋରି ରକ୍ତ ପିଇବା ପାଇଁ ମୋ ଅସ୍ତ୍ର କେମିତି ଚାହିଁ ବସିଛି।
ଏ ହ୍ୟାଲୋ, ମତେ ମାରିବ?
ହଁ,
ମାରୁନ, କିଏ ମନା କଲା କି? ମୁଁ ହେଲେ ମରିବା ପାଇଁ ପ୍ରସ୍ତୁତ ଅଛି, କଣ ଦିଟା ଖାଇଦଉନ।
ଖାଇଦିଅ ଖାଇଦିଅ ଆଜ୍ଞା। ଆମେ ପଇସା ଦେଲେ ହେଲା ମୁଁ କଣଙ୍ଗଟା ମିଳୁନି, ସିଏ ମାଗଣାରେ ଖୋଇ କହୁଛି ତ ମୁଁ ଖାଇଦିଅ।
ଖାଇଯାଅ।
ସେଥିପାଇଁ ନଦୀରୁ ଗାଧେଇ ସିଆଡ଼େ ସିଆଡ଼େ ଧାଇଁ ପଳଉଛୁ ନାଇଁ
ତମେ ହେଲେ କେତେ ରଙ୍ଗରେ ଅଛ ନାଇଁ ଅଜା?
ଦୂତ।
ଆଜ୍ଞା,
ଆଜି ନଇଥିଲେ ନାରୀ ଜୀବନେ ସହରି ଭେଟାଇ ଦିଅନ୍ତି।
ନବଘନ ବୋଲେ କିଏ ସରଟେଇ ବୁଝିବା ପାଇଁ ଏ ରାତ୍ରରେ।
ବାନ୍ଧ ବାନ୍ଧ ଦୂତ ଲେଫା ସାଙ୍ଗି ପ୍ରଧାନ ରଖି ଚିତ୍ତରେ।
କେତେ ବା ବଳ।
କେତେ ବଳ। ହଁ ନାଇଁ, ଆପଣ ଏମିତି ହସୁଛନ୍ତି ଯେ ମତେ ଟେକି ଟେକି ଫୋପାଡ଼ି ଦଉଛି। ସତରେ ଝିଅ ପିଲାର କେତେ ବଳ ନାହିଁ। ମୁଁ
ଦୂତ,
ଆଜ୍ଞା,
ଶୁଣରେ ମୋହର ବଚନ,
ମୁଁ ଶୁଣିବି ଆପଣଙ୍କର ବଚନ।
ସେ ଦୁରାଚାରୀକୁ ଧରି କରରେ ବନ୍ଧନ।
ୟାଙ୍କୁ ବର୍ତ୍ତମାନ କରିବି ବନ୍ଧନ।
ବନ୍ଧନ କରିନ ତାର ପାଶେ ଜଗିଥିବୁ,
ବନ୍ଧନ କରିଣ ୟାଙ୍କ ପାଶେ ଜଗିଥିବି।
ଏଇ ନିଶି ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବୁ।
ଏହି ରାତି ପାହିଲା ପର୍ଯ୍ୟନ୍ତ କଦାଚିତ ନ ଛାଡ଼ିବି।
ହ୍ୟାଲୋ, ମୋଟେ ନୁହଁ, ପ୍ରଭାତୁ ପ୍ରଭାତୁ ସେଇ ଦେବୀଙ୍କ ଆଗରେ ୟାକୁ ମୁଁ ବଳିଦାନ ହିଁ ଦେବି।
କେଡ଼େ କଥା ହେଲା ରେ ଦଇବ।
ଅର୍ଜୁନଙ୍କରେ କିଏ ପାଇବା?
କିଏ ରେ?
ହେଲେ ଆଜ୍ଞା, ତାଙ୍କୁ ବନ୍ଧନ କରିଦେବି।
ନିଶ୍ଚୟ।
ବନ୍ଧନ କରିବି ଯେ, ତାହେଲେ ଆପଣ ଦୌଡ଼ି ଦିଅନ୍ତୁ।
ଏ କିଏ ଦେବ ଦୌଡ଼ି?
ଆପଣ ଦେବେ ନା?
କାହିଁକି?
ତା ବୋଲି କଣ ଆମ ଘରୁ ଆଣିବି ନା କଣ?
ତାପରେ ମୁଁ ଦୌଡ଼ ଦେବି ନା କଣ?
ନାଇଁ, ତା ବୋଲି ଆମେ ଘରୁ ଆଣିବି ନା କଣ?
ଆଉ ମୁଁ ଦୌଡ଼ ଦେବି?
ଆପଣ ଦୌଡ଼ି ରସିକି ଜୋତା କି ପଲବଳେ ଦେଲେ ତ ବାନ୍ଧିବି।
ଓ, ବାନ୍ଧିବା ରସି।
ହଁ। ଦିଅନ୍ତୁ, ଦଉଡ଼ି ଟିକେ ଦିଅନ୍ତୁ, ଝିଅଙ୍କୁ ବନ୍ଧନ କରିବି।
ଏଇ ନିଅ, ଦିଅ, ଦିଅ। ଏଇ ନିଅ, ବାନ୍ଧ।
ଏ ମା, ଏ ତମେ ନାମଗ୍ରାମ କହିବ ନା ମହାପ୍ରଭୁଙ୍କର ଆଦେଶ ହେଲାଣି, ତମକୁ ଏଥର ବନ୍ଧନ କରିଦେବି ମା।
ପ୍ରତିହାର।
ହଁ।
ମତେ ବନ୍ଧନ କଲେ ସୁଦ୍ଧା ମୋର ନାମଗ୍ରାମ କୁହାଯିବ ନାହିଁ, ନାହିଁ, ନାହିଁ।
ବନ୍ଧନ କରିବା ପୂର୍ବରୁ ବାବୁମାନଙ୍କର ତ ଗୋଟେ ଅନୁରୋଧ ହୋଇଛି ଯେ କଣ ଡ୍ୟାନ୍ସ କରିବା ପାଇଁ।
ଆଚ୍ଛା।
ନିଆଁ ନାଗିଗଲା ପେଣ୍ଡୁରେ।
ପେଣ୍ଟରେ। ଓହୋ ହୋ, ତୁ ସାଙ୍ଗେ ସାଙ୍ଗେ ରଚନା କଲୁ।
ହଁ।
ହେଲେ ହରେ ଭାଇ, କାଇଁ ତତେ ଯୋଉ ନେଇଥିଲେ ତାଙ୍କେ ହିରୋ କରିବାକୁ, ତତେ ସେଠି ଇଣ୍ଟରଭ୍ୟୁ କଲା ପରେ କରିଥିବେ, ସବୁ ପରୀକ୍ଷା କରିଥିବେ।
ହଉ।
ମୁଁ ମଧ୍ୟ ତତେ ପଚାରୁଛି, କାଇଁ କୋ ଗାନାଟେ ଗୋଟେ ଗାଡ଼ି ଦେଖିବା, ଗୋଟେ ଗାନାଟେ।
କାଇଁ ପଇସା ଦେ।
କଣଟା?
ପଇସା ଦେ।
ପଇସା ଆଉ କି ବାଇଆ ବା ତୁ?
ପଇସା ଦେଲେ
ସବୁ ତ ଜାଣୁଛୁ ପଇସା ପତ୍ର ବିଷୟ।
ତ କହିଛି ବୋପାରେ, ତୁ ଗୀତ ଗିଆ ମାଷ୍ଟରଟା, ତତେ ଗୀତ ଗାଇବାକୁ ଯିଏ କହିବ ପଇସା
ଦେବେ ରେ, ଦେବେ ଦେବେ।
ବୋପା ଭଗବାନ, କେମିତି ମିଳିଲା ରେ ବୋପା।
ବା ହରେ ବାବୁ ମାନେ ସମସ୍ତେ ଦେବେ, ତୋର ବୋପା ନାହିଁ ନା କାନ୍ଦେ ନା ରେ।
ଘର ଭାଙ୍ଗି ଦେଇଲି କହୁଛି, ମୋ ପାଇଁ ବନେଇଲି।
ଦେବେ ଦେବେ, 5, 10।
ମାମି ଯୋଉ ରହୁଥିଲା ସେ ଘରଟାକୁ ଭାଙ୍ଗି ଦେଇଲି କହୁଛି, ମୁଁ ରହିଲି କହିଲୁ।
କାନ୍ଦେ ନା, ମୋ କଥା ଶୁଣେ। ଅରେ ଏ ଗୋଟେ ଭଲ ଗୋଟେ, ଏ ପୁରୀ କେବେ ଯାଇଛୁ?
ହଁ, ମୁଁ ପୁରୀ ଖାଇଛି।
ଆଁ?
ପୁରୀ ଖାଇଛି, ଗୀତ ଗାଇ।
କାଇଁ ଗାଡି ଦେଖିଆ।
ପଇସା ଦବୁ?
ପଇସା ସମସ୍ତେ ବାବୁ ଆଣି ଦେବେ।
ଛମେଟେ ଦେବ, ଆଉ ଯିଏ ନ ଦବ ମୋର ଭଳିଆ ବାୟା ହେଇକିରି ବୁଲିବ।
ନହେଲେ ଗୋଟେ କାମ କରେ।
ସିଏ ନହେଲେ ତା ନାତି ନାତୁଣୀ ତାଙ୍କ ବଂଶରେ କିଏ ହେଲେ ହେଇକିରି ବୁଲିବ।
ହରେ ହରେ ଏ,
ବାଇଆ।
ହଁ।
ଆଜିକାଲି ପିଲାମାନେ ଟିକେ ପସନ୍ଦ କରିବେ ଆଲବମ ଗୀତ, କଣ ଜାଣିଥିବୁ ବୋଲେ ବୋଲେ।
ସୁପର ହିଟ୍ ଆଲବମ।
ହଁ ହଁ।
ଚଳଚିତ୍ର ଗୀତ।
ଏ, ଚଳଚିତ୍ର ନା ତଳଚିତ୍ରରେ ପୁଅ, ଚଳଚିତ୍ର। ଏ ଗୋଟେ ଗାଇଲୁ, ଗୋଟେ ଆଲବମ ଗୋଟେ ଗାଇଲୁ।
ଗାଇଲେ ଦଉ, ଗାଇଲେ ଦଉ ଆଲବମ।
ଆଲବମ ବେ ଭିଡି ଯାଇଛି ରେ ବୋପା କଫ କାଇଁ।
ଚିଡ଼ିଦାନ୍ତ ମହାପାଟଳ।
କି ମହାପାତ୍ର?
ଚିଡ଼ିଦାନ୍ତ ମହାପେଟଳ।
ଚିଡ଼ିଦାନ୍ତ?
ହଁ।
ସିଦ୍ଧାନ୍ତ। କାଇଁ ବୋଲଲୁ ତାଙ୍କର ଗାନା?
ହଁ, ଆଗଡ଼ ଗାନା।
କାଇଁ?
ଆଖି ତ ଟଣା ଟଣା, ତ ହସ ମନ କିଣା, ଆଖି ତ ଟଣା ଟଣା, ଆକୁ ମୋ ଏଟା ଜଣା। କିଅଣ ପାଇଁ ମାରୁଛୁ ରେ ମତେ?
କଣ କହୁଛୁ?
ମତେ କିଅ ପାଇଁ ମାରୁଛୁ?
ତୁ ଅଭଦ୍ର କହୁଛୁ।
ନା ରେ, ମୁଁ ଅଭଦ୍ର କହୁନି, ମୋ କଥା ଯାକ ମିନିଟେ ନାଗୁଛି ହେଲା। ତୋତେ ପୁରାଣ ଶାସ୍ତ୍ର ସବୁ ଭଲ, ଆଖି ତ ଟଣା ଟଣା, ତୋତେ ମୋ ଭଲ ଜଣା, ଆଖି ତ ଟଣା ଟଣା, ତୋତେ ମୋ ଭଲ ଜଣା, ମୋ କୋଳରେ ଖେଳିବ ଆସି ଆର ଚଲଣା, ହୋ ହୋ ହୋ, ମୋ କୋଳ ତୋର ଚଲଣା ଦେ।
ତୋ ବୋପା କାଳେ ଗାଇଥିଲୁ ହରବ, ମୋ କୋଳ ତୋ ଝୁଲଣା ନା ଚଲଣାରେ କୁହ।
ମୋ କୂଳ ତୋ ଝୁଲଣା।
ହଁ।
ମୋ ତୋ ଝୁଲଣା।
କୂଳ ନାଇରେ କୁହ, ମୋ କୂଳ ତୋ ଝୁଲଣା।
ତୋର କୋଉଠି ଅଛି ଯେ ତୁ କହୁଛୁ ହାନି ନଥିବା କଥା କହୁଛୁ?
ଏ, କେତେ କଥା ତୁ କହୁଛୁ ରେ।
ହଁ। ଆଉ ହନୁଭବ ମହାନ୍ତିରେ ଗୋଟେ ଗାଇ।
ହନୁମାନ କଣ?
ହନୁମାନଙ୍କର ନାଇଁ ରେ।
ଅନୁଭବ।
ହଁ, ଅନୁଭବ।
କାଇଁ ବୋଲଲୁ ତାଙ୍କର ଗୋଟେ ଜ୍ଞାନ ନେଇ।
ଚଳଚିତ୍ର ଆଗା।
ହଁ।
ହଁ? ତୁ ଡାକିଲୁ ଆରେ, ମୁଁ କହିଲି ଥା, ମୋ ମାନେ ତୋର ନାରେ, ତୋ ମାନେ ମୋର ନା।
ଏଇ।
ତୁ ଡାକିଲୁ ଆରେ, ମୁଁ କହିଲି ଥା, ମୋ ମାନେ ତୋର ନାରେ, ତୋ ମାନେ ମୋର ନା। ତୁ କହିଲୁ ଚାନ୍ଦ ଦେ, ମୁଁ କହିଲି ପେଣ୍ଡୁନେ। ତୁ କହିଲୁ ଚାନ୍ଦ ଦେ, ମୁଁ କହିଲି ପେଣ୍ଡୁନେ। ଏମିତିକା ପେଣ୍ଡୁ ଦେଲୁ ପିନ୍ଧି ପାରୁନାହିଁ।
ଚିରି ଦେଲେ ତୋ, ଛାତି ଚିରି ଦେଲେ ତୋ, ଛାତି ଚିରି ଦେଲେ ତୋ, ଛାତି ଚିରି।
ତତେ ଆମେ ଗାନା ଗାଇବାକୁ କହିବାଟା ଆମେ ଅବିବେକ। ତୋ ଦ୍ୱାରା ଗୋଟା କିଛି ହବନି। ପୌରାଣିକ ଉପରେ କଣ ଜାଣିଛୁ କିରେ?
ରାମାୟଣ।
ରାମାୟଣ ଜଣା?
ହଁ, ରାମାୟଣରେ ମୁଁ
ସେ ତ ଭଲ ରାମର ସରେ।
ହଁ।
ଭଲ କାଇଁ ତାହିଁରୁ ପଦ ବୋଲିଲୁ?
ରାମାୟଣ ବୋଲିଦେବ।
କାଇଁ କାଇଁ?
ହେ ବନଗିରି, ହେ ନତାଗିରି, ମୋ ଘଇତା ଗଲେ ମେଣ୍ଢା ମାରି। ହେ ବନଗିରି, ହେ ନତାଗିରି, ମୋ ଅଣ୍ଡ୍ରା ଗଲେ ବୋଦା ମାରି। ଆଣିବ ଛାଲ ଟାକୁ ଘରକୁ ଯତନକୁ, ପିନ୍ଧିବି ମୁଞ୍ଜେ ଛାୟା କରି। ହେ ବନଗିରି, ହେ ନତାଗିରି, ମୋ ଅଣ୍ଡ୍ରା ଗଲେ ମେଣ୍ଢା ମାରି।
ଆରେ ସୀତା ମାତା ବାଉନି ବାଉନି ଏମିତି କାନ୍ଦୁଥିଲେ, ମେଣ୍ଢାର ଛାଲୁଟା ଆଣିଲେ ମୁଁ ଛାଇଆ କରି ପିନ୍ଧିବି ବୋଲି। କଣ ହେ ହେବ? ଛି, ପୁରୀ କେବେ ଯାଇଛୁ ରେ? ପୁରୀ ଯାଇଛୁ?
ମୁଁ ଖାଇଛି।
ଖାଇବା ପୁରୀ ନାଇଁ ରେ।
ଆଉ?
ନୀଳାଞ୍ଚଳ ଧାମ, ଶ୍ରୀକ୍ଷେତ୍ର ଧାମ।
ମୁଁ ସେଠି ଭିକ ମାଗିବାର ପେରା ପୁରୀରେ।
ଯାଇଛୁ?
ପୁରୀରେ ମୁଁ ଭିକ ମାଗିବାର ପେରା।
ସେଠି?
ଆଉ କିଅଣ?
ପୁରୁଣା ଦଣ୍ଡପାଣି ତୁ।
ଆଉ କିଅଣ?
ହେଲେ ଅରେ, ସେଠି ମହାପ୍ରଭୁ ଦେଖିଛୁ?
ହଉ। ଦେଖିଛି।
କେତେଟା କହଟି?
ଏଟୁଟା।
କଣଟା ସେଟା?
ଏଟୁଟା, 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 ଏଟୁଟା।
ଏ ତଳରଟା ଯୋଉ ନାହିଁ, ଲେଖା ନାହିଁ ତ?
ଏଟୁଟା ହେଲେ।
ତିନିଟା, ତିନିଟା।
ତିନିଟା, ତିନିଟା।
ଏଟୁଟା, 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 ଏଟୁଟା।
ହଁ ରେ, ତିନିଟା। କାଇଁ କେମିଆ କଲର କଡି?
ଗୋଟେ ଏ ମହାପୁଟା କଳା କିଟି କିଟି ମହାପୁଟା।
ହଁ।
ସେଟା କିଏ?
ଜଗନ୍ନାଥ।
ଜଗନ୍ନାଥ।
ଆଉ ଗୋଟେ ହଳଦିଆ ମହାପୁଟା ଆର ବେଡିଆ।
ଓହୋ।
ସେ ହେଲେ ସୁଭଦ୍ରା।
ହଁ।
ଆଉ ଗୋଟେ ମଝିଟା ତ ଆର ବେଡିଆ ଅଙ୍ଗୁଟା ଆଉ।
କାର ହଳିଆ ସତ୍ୟଭାମା ଭଳି ନା କଣ ଲକ୍ଷ୍ମୀ?
ହେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ହଁ, ଦିଟା ଅଣ୍ଡା ମଝିରେ ଇଏ ଶୋଇଥିଲା।
ତାଙ୍କରି ଗୋଟିଏ ଭକ୍ତି ଭରା ଭଜନ ଗୋଟିଏ ଗା, ତାଙ୍କ ଚରଣାରବିନ୍ଦରେ ଲଗାଲା ଭଳିଆ ଗୋଟିଏ ଗୀତଟେ ଗା। ବୁଲି ବୁଲି ବାବନୁ 5 10 20।
ଏ ବାଇଆ ଶୁଣେ, ଭଜନ ଗାଇବୁ। ବାବୁମାନଙ୍କର ଅନୁରୋଧ ହୋଇଛି, ଆମର ସେ ବାବୁ 10 ଟଙ୍କା ଦେଇଛନ୍ତି, ସେ କହିଛନ୍ତି ମାଙ୍କର ଭଜନ ଗୋଟେ ଗାଇବା ପାଇଁ।
ମାଙ୍କର ପଛ ବୋଲିଆ କଥା ବୋପାର ବୋଲି।
ହଁ, ନାଇଁ ବୋଲେ।
ଶ୍ରୀକ୍ଷେତ୍ର ଭିତରେ ବୋଲି।
ବାପାଙ୍କର ମାଙ୍କର ଭଜନ।
ମା ତ ଘଟଗାଁରେ ଦବୁ ଯଦି ଦେ ମରଣ ଦେ, ମା ତ ଘଟଗାଁରେ ଦବୁ ଯଦି ଶରଣ ଦେ, ମା ତ ଘଟଗାଁରେ ଦବୁ ଯଦି ଦେ ମରଣ ଦେ, ମା ତ ଘଟଗାଁରେ। ପାପ କଲି କେତେ, ପୁଣ୍ୟ କଲି କେତେ, ପାପ କଲି କେତେ, ପୁଣ୍ୟ କଲି କେତେ, ହିସାବ କରିଦେ ତୋ ଦୁଆରେ, ମା ତ ଘଟଗାଁରେ ଦବୁ ଯଦି ଦେ ଶରଣ ଦେ, ମା ତ ଘଟଗାଁରେ ଦବୁ ଯଦି ଦେ ମରଣ ଦେ, ମା ତ ଘଟଗାଁରେ, ମା ତ ଘଟଗାଁରେ।
ମା ତ ଘଟଗାଁରେ।
ଖୋଜେ ଛାଇ, ସେମିତି ଖୋଜୁଛି ତୋତେ ମା ତାରିଣୀ ଏନ୍ତୁଡ଼ି ଶାଳରୁ ଜୁଇ। ବାଟ ଚାଲୁ ଚାଲୁ ବାଟୋଇ ଯେମିତି ଖରା ଦେଖି ଖୋଜେ ଛାଇ, ସେମିତି ଖୋଜୁଛି ତୋତେ ମା ତାରିଣୀ ଏନ୍ତୁଡ଼ି ଶାଳରୁ ଜୁଇ। ଏନ୍ତୁଡ଼ିରୁ ଜୁଇ ଏ ଜୀବନ ମୋର, ଏନ୍ତୁଡ଼ିରୁ ଜୁଇ ଏ ଜୀବନ ମୋର, ହସୁଛି କାନ୍ଦୁଛି ତୋ ନାଁରେ ମା ଟଙ୍କାରେ ଦବୁ ଯଦି ଦେଶର।